ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଘାତ ଚନ୍ଦ୍ର ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 14 ଦିନ, ମେଷ 21 ଦିନ, ଗୁରୁବାର, ଚତୁର୍ଦ୍ଦଶୀ ତିଥି ରାତ୍ର 11:46 ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ରାତ୍ର 10:15 ପର୍ଯ୍ୟନ୍ତ, କନ୍ୟା ଚନ୍ଦ୍ର ଦିବା 9:58 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5:20 ମେଷ ରାଶିରେ, ସୂର୍ଯ୍ୟାସ୍ତ 6:07 ତୁଳା ରାଶି। ଯୋଗିନୀ ପଶ୍ଚିମ ଦିଗରେ ରାତ୍ର 11:46 ପର୍ଯ୍ୟନ୍ତ ପଶ୍ଚିମ ଦିଗକୁ ଦୂରଯାତ୍ରା ନିଷେଧ। ବୃଷ ରାଶିର ଘାତଚନ୍ଦ୍ର ଦିନ 10ଟା ପର୍ଯ୍ୟନ୍ତ। ଆଜି ବିରି ଜାତୀୟ ଦ୍ରବ୍ୟ ଖାଦ୍ୟ ନିଷେଧ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥିବାର, ଘାତ ଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟିରେ ଆଜି ଗୁପ୍ତ ଶତ୍ରୁ ବୃଦ୍ଧି ସହ ମନରେ ଭୟ କଷ୍ଟ ଜାତ ହେବ। ସ୍ତ୍ରୀମାନଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ଧନ ବ୍ୟୟଭାର ବଢ଼ିବ, ତତ୍ସହ ଶାରୀରିକ କଷ୍ଟ ମଧ୍ୟ ଭୋଗିବେ। ଛାତ୍ରଛାତ୍ରୀମାନେ ଆଳସ୍ୟରେ ସମୟ ବିତାଇବେ। ସ୍ତ୍ରୀ ଲୋକମାନେ ବ୍ୟର୍ଥ ଚିନ୍ତାରେ ସମୟ କାଟିବା ଜଣାଯାଏ। ସରକାରୀ ଚାକିରି କରିଥିବା ବ୍ୟକ୍ତିମାନେ ଦୂରଯାତ୍ରା କରି ବିଫଳ ହେବେ। ରାଜନେତାମାନେ ଅଯଥା ଖର୍ଚ୍ଚ କରିବା ଜଣାପଡ଼େ। ଏହାର ପ୍ରତିକାର ପାଇଁ ଆପଣମାନେ ଓଁ ଧୂମାବତୀ ଦେବ୍ୟై ନମଃ କିମ୍ବା ଓଁ ସ୍କନ୍ଦାୟ ନମଃ ମନ୍ତ୍ରକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଆଜି ଶତ୍ରୁ ବୁଦ୍ଧି, ଶତ୍ରୁ ଭୟ, ମୃତ୍ୟୁତୁଲ୍ୟ ଦୁଃଖ, ମାନସିକ ସ୍ତରରେ ଅଶାନ୍ତି ଓ ଦୁର୍ବଳତା ଅନୁଭବ କରିବେ। ପରିବାରରେ କିମ୍ବା କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କୁସଙ୍ଗ ଓ କୁମିତ୍ରଙ୍କ ଠକାମିରେ ପଡ଼ି ଚିନ୍ତିତ ହେବେ। ଗୃହିଣୀମାନେ ପୂର୍ବ କଥା ସ୍ମରଣ କରି ଦୁଃଖାନୁଭବ କରିବେ। ପ୍ରତିକାର ନିମିତ୍ତ ବୃଷରାଶି ଜାତ ବ୍ୟକ୍ତିମାନେ ଓଁ ନାରାୟଣାୟ ନମଃ କିମ୍ବା ଓଁ ତ୍ରିପୁରା ସୁନ୍ଦରୀ ଦେବୀ ନମଃ ମନ୍ତ୍ରଟିକୁ 21 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ମିତ୍ର ବନ୍ଧୁ ବିଶ୍ୱାସଘାତକତା କରିବେ। କର୍ମକ୍ଷେତ୍ର କିମ୍ବା ପରିବାରରେ ଅପମାନିତ ହୋଇପାରନ୍ତି। ତତ୍ସହ ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରି ମଧ୍ୟ ଉନ୍ନତି ମିଳିବ ନାହିଁ। ସ୍ତ୍ରୀ ଲୋକମାନେ ଅଯଥା ଗପସପରୁ ଦୂରେଇ ରୁହନ୍ତୁ। ସରକାରୀ ଚାକିରି କରିଥିବା ବ୍ୟକ୍ତିମାନେ ବାର୍ତ୍ତାଳାପରେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ରତାରଣାରେ ପଡ଼ିପାରନ୍ତି। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ଇନ୍ଦ୍ରାୟ ନମଃ କିମ୍ବା ଓଁ ଅନ୍ନପୂର୍ଣ୍ଣାୟ ନମଃ ମନ୍ତ୍ରକୁ 11 ଥର ଜପ କଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟି ସାହସିକତା ଓ କଠିନ ପରିଶ୍ରମ ନିମିତ୍ତ ସମସ୍ତଙ୍କ ପ୍ରିୟଭାଜନ ହେବେ। ବୁଦ୍ଧି ବଳରେ ସଫଳତା ଲାଭ ଘଟିବ। ଶିକ୍ଷା କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ। ପ୍ରେମ ବ୍ୟାପାରରେ ଉନ୍ନତି ଘଟିବ। ବିଶେଷ ଶୁଭ ଫଳ ପ୍ରାପ୍ତି ପାଇଁ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ଭୁବନେଶ୍ୱରୀ ଦେବ୍ୟೈ ନମଃ କିମ୍ବା ଓಂ ଉମାୟ ନମଃ ମନ୍ତ୍ରକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ମଧୁର ବାକ୍ୟ ପ୍ରୟୋଗ ହେତୁ ପ୍ରିୟଭାଜନ ହେବେ। ସରକାରୀ ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ରହିବ। ମାତା ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଜୀବନରେ ନୂତନ ପରିବର୍ତ୍ତନ ମଧ୍ୟ ହୋଇପାରେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଓಂ ମାତଙ୍ଗିନୀ ନମଃ କିମ୍ବା ଓಂ ଈଶ୍ୱରାୟ ନମଃ ମନ୍ତ୍ରକୁ 21 ଥର ପାଠ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣଙ୍କର ବ୍ୟୟ ବହୁଳ ପରିଲିଖିତ ହେବ। ନିଜ ଲୋକ ବା ଆତ୍ମୀୟ କୁଟୁମ୍ବମାନେ କୁବାକ୍ୟ କହି ଦୁଃଖ ଦେବେ। ଦୂରଯାତ୍ରା ସଫଳ ହେବ। ପିତା ପୁତ୍ରଙ୍କ ସମ୍ପର୍କ ଦୃଢ଼ ହେବ ଓ ଛାତ୍ରଛାତ୍ରୀମାନେ ଭ୍ରମଣ କରି ସମୟ ନଷ୍ଟ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ପାଇଁ ଆପଣମାନେ ଓଁ ନାରାୟଣାୟ ନମଃ କିମ୍ବା ଓଁ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର ଜପ କଲେ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନ ସଞ୍ଚୟ କରିପାରନ୍ତି। ବ୍ୟବସାୟୀମାନେ ବାଣିଜ୍ୟରେ ଆର୍ଥିକ ଉନ୍ନତି କରିବେ। ସ୍ତ୍ରୀ ଲୋକମାନେ ନିଷ୍ଠାପର କାର୍ଯ୍ୟ କରି ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନଙ୍କ ପରିଶ୍ରମ ଭବିଷ୍ୟତରେ ସୁଫଳ ଆଣିଦେବ। ସରକାରୀ ଚାକିରିରେ ପଦୋନ୍ନତି ମିଳିବା ଜଣାଯାଏ। ରାଜନେତାମାନେ ବରିଷ୍ଠମାନଙ୍କର ନିକଟତର ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଇନ୍ଦ୍ରାୟ ନମଃ କିମ୍ବା ଓଁ ସତ୍ୟೈ ନମଃ ମନ୍ତ୍ରକୁ 21 ଥର ଲେଖି ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଶତ୍ରୁମାନେ ଅନିଷ୍ଟ କରିବେ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କର ବୃଦ୍ଧି ଘଟିବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ପିଲାମାନଙ୍କୁ ନେଇ ଚିନ୍ତିତ ହେବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ରାଜନେତାମାନେ ଦୂରସ୍ଥାନ ଗମନରେ ବିଫଳତା ଲାଭ ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କଥା ମାନି କାମ କଲେ ସୁଫଳ ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ସ୍କନ୍ଦାୟ ନମଃ କିମ୍ବା ଓଁ ଭୌମାୟ ନମଃ ମନ୍ତ୍ରକୁ 21 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଧନ ଆଗମନ ଓ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବେ। ସ୍ତ୍ରୀମାନେ ଭ୍ରମଣ ପ୍ରିୟ ହେବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କୌତୁକରେ ସମୟ ବିତାଇବେ। ବ୍ୟବସାୟୀମାନେ ଅଳ୍ପ ପରିଶ୍ରମରେ ଲାଭ ଅଧିକ ମିଳିବ। ରାଜନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ତାରାଇ ନମଃ କିମ୍ବା ଓଁ ନୀଳ ସରସ୍ୱତୀ ନମଃ ମନ୍ତ୍ରକୁ 21 21 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପଦ, ଚକ୍ଷୁ, କର୍ଣ୍ଣ, ହସ୍ତରେ ଆଘାତ କିମ୍ବା ପୀଡ଼ାଜାତ ହେବା ସହ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନଟି ପରିଶ୍ରମ ଓ ଭାରାକ୍ରାନ୍ତ ରହିବ।
ସ୍ତ୍ରୀ ଲୋକମାନେ ଅଣ୍ଟା ଆଣ୍ଠୁଜନିତ ପୀଡ଼ା କଷ୍ଟାନୁଭବ କରିବେ। ଶୁଭଫଳ ପ୍ରାପ୍ତି ପାଇଁ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ପ୍ରଜାପତୟେ ନମଃ କିମ୍ବା ଓଁ ଛିନ୍ନମସ୍ତାଇ ନମଃ ମନ୍ତ୍ରକୁ 21 21 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନେ କର୍ମକ୍ଷେତ୍ରରେ ବାଧା ବିଘ୍ନ ଦେଖାଦେବ। ବ୍ୟାପାର ବାଣିଜ୍ୟକୁ ନେଇ ଚିନ୍ତିତ ରହିବେ। ପରିବାରରେ କେହି ରୋଗାକ୍ରାନ୍ତ ହୋଇପାରନ୍ତି। ବାଣିଜ୍ୟ ବେପାରକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଳସ୍ୟରେ ଦିନ ଅତିବାହିତ କରିବେ। ଗୃହିଣୀମାନେ ଶାରୀରିକ କଷ୍ଟ ଅନୁଭବ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଦକ୍ଷିଣକାଳୀ ନମଃ କିମ୍ବା ଓଁ ହୁଁ ହନୁମତୟେ ନମଃ ମନ୍ତ୍ରକୁ 21 ଥର ଜପ କଲେ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନ ଆଗମନରେ ନୂତନ ପନ୍ଥା ମିଳିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶତ୍ରୁମାନେ ପରାସ୍ତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସ୍ତ୍ରୀ ଲୋକମାନେ ଧନ ସଞ୍ଚୟ କରି ପ୍ରଶଂସିତ ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବ୍ରହ୍ମଣେ ନମଃ କିମ୍ବା ଓଁ ପୀତାମ୍ବରାୟ ନମଃ ମନ୍ତ୍ରକୁ 21 ଥର ଜପ କଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଆମ୍ଭେମାନେ ଶୁଣିଲେ ଆଜିର ତିଥି ନକ୍ଷତ୍ର ଘାତ ଚନ୍ଦ୍ର ସହ 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରତ୍ୟେକ ଦିନ ରାଶିଫଳ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।